ଆଜି ସରକାର ପ୍ରଥମ ଦିନରେ ମଦ ବିକ୍ରି ପାଇଁ ଅନଲାଇନରେ ଆଡ଼ଭର୍ଟାଇଜ୍ କରିଥିଲେ ଏବଂ ମୁଁ ଫେସବୁକ୍ ଖୋଲିଲା ବେଳେ ଦେଖିଲି କାଦମ୍ବରୀ ୱାଇନ୍ ସପ୍ ର ପୋଷ୍ଟ ଆସିଛି ଆଉ ସେଥିରେ ଲେଖା ଅଛି କି ଯଦି ଆପଣ ଅନଲାଇନରେ ମଦ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ମୁଁ ସେଥିରୁ ଗୋଟେ ନମ୍ବର ଆଣି ସେ ନମ୍ବରରେ କଲ୍ କଲି। ସେ ନମ୍ବରରେ ଜଣେ ବି ରିସିଭ୍ କଲେ। ସେ ବି କହିଲେ କି ହଁ, ମୁଁ କାଦମ୍ବରୀ ୱାଇନ୍ ସପ୍ରୁ କହୁଛି। ହିନ୍ଦୀରେ କଥା ହେଲେ। ମୋତେ କହିଲେ କି ଆଉ ଆପଣଙ୍କର ୱାଇନ୍ ଦରକାର ଅଛି? ମୁଁ କହିଲି ହଁ, ମୋର ୱାଇନ୍ ଦରକାର। ମୁଁ ପଚାରିଲି ଗୋଟେ କ୍ୱାର୍ଟ କେତେ ଟଙ୍କା ପଡ଼ିବ? ନା, 950 ଟଙ୍କା ପଡ଼ିବ। ମୁଁ ଠିକ୍ ଅଛି, ଆପଣ ମୋତେ କେମିତି ଅନଲାଇନ୍ କେମିତି ପେମେଣ୍ଟ ହେବ? ନା ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି ଆଉ ସେ ନମ୍ବରରେ ଆପଣ ଫୋନ୍ପେରେ ବାଲାନ୍ସ ଟ୍ରାନ୍ସଫର୍ କରନ୍ତୁ। ତ ମୁଁ ସେ ନମ୍ବର ଆଣି ସେ ନମ୍ବରରେ 950 ଟଙ୍କା ଟ୍ରାନ୍ସଫର୍ କଲି। ତ କିଛି ସମୟ ପରେ ମୋତେ ଗୋଟେ କଲ୍ ଆସିଲା। ତ ମୋତେ କହିଲେ କି ଆଉ ଆପଣଙ୍କର ନାଁରେ ବିଲ୍ ହେବ, ତ ଆମେ ଆପଣଙ୍କୁ ଗୋଟେ ସ୍କାନର୍ ଦେଉଛୁ ଆଉ ସେଇ ସ୍କାନର୍ରେ ଆପଣ ଆପଣଙ୍କର ସ୍କାନ୍ କରିଦିଅନ୍ତୁ, ଆପଣଙ୍କ ଫୋନ୍ପେଟା ସ୍କାନ୍ କରିଦିଅନ୍ତୁ। ମୁଁ ସେ ଫୋନ୍ପେରେ ସ୍କାନ୍ କଲି। ତ ତାପରେ ସ୍କାନ୍ କଲାବେଳେ ମୋ ଆକାଉଣ୍ଟରୁ ପୁଣି 9,900 ଟଙ୍କା କଟିଗଲା। ତ ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ସେ ବି ମୋ ଲାଇନ୍ରେ ଥିଲେ। ମୋତେ କହିଲେ ଠିକ୍ ଅଛି, ଆପଣଙ୍କର କଟିଯାଇଛି ଆଉ ଆପଣଙ୍କର ତିନିଥର ସେ ପଇସାଟା ଇଏ ହେବ, ତାପରେ ଆପଣଙ୍କର ମୁଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି, ରିଭର୍ସ ପଳାଇ ଆସିବ। ତ ମୁଁ ମୋ 9,000 କଟିଗଲା ପରେ ମୁଁ ଆଉ ଥରେ ଭାବିଲି କି ମୁଁ କାଳେ ରିଭର୍ସ ପଳାଇ ଆସିବ, ପୁଣି ଆଉ ଥରେ ବି ପଇସା ଟ୍ରାଏ କରିଦେଲି। ତ ପୁଣି ଏମିତି ହେଇକି ମୋ ଆକାଉଣ୍ଟରୁ 26,000 ଟଙ୍କା କଟିଯାଇଛି। ଆଉ ମୋତେ ପୁଣି କହିଲେ କି ଏ ଆକାଉଣ୍ଟରୁ ଆପଣଙ୍କର ହେବନି, ଆପଣଙ୍କର ଗୋଟେ ଖାଲି ଆକାଉଣ୍ଟ ଦିଅନ୍ତୁ, ତ ସେ ଆକାଉଣ୍ଟକୁ ଆମେ 26,000 ଟଙ୍କା ଟ୍ରାନ୍ସଫର୍ କରିଦେବୁ। ଏବଂ ମୋର ଆଉ ଗୋଟେ ଆକାଉଣ୍ଟ ଥିଲା, ମୁଁ ସେ ଆକାଉଣ୍ଟରୁ ଫୋନ୍ପେରେ ପଠାଇଦେଲି। ତ ସେ ମୋତେ ସେ ସ୍କାନର୍ ଦେଲେ, ମୁଁ ସେଥିରେ ପୁଣି ସ୍କାନ୍ କରିଦେଲି, ସେ ଆକାଉଣ୍ଟରୁ ମୋର 10,000 ଟଙ୍କା କଟିଗଲା। ତାପରେ ମୋର ଡାଉଟ୍ ହେଲା, ମୁଁ ତାଙ୍କୁ ପଚାରିଲି, ନା ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଇଏ ଫ୍ରଡ଼୍ ସଂସ୍ଥା ନୁହେଁ ଆଉ ଆମେ ଆପଣଙ୍କ ପଇସା ରିଫଣ୍ଡ କରିଦେବୁ, ଆପଣ ଆଉ ଥରେ ସ୍କାନ୍ କରନ୍ତୁ। ତ ମୋର ଡାଉଟ୍ ହେଲା, ମୁଁ ସେଠୁ ଆକାଉଣ୍ଟ ବ୍ଲକ୍ କରି ସାଙ୍ଗେ ସାଙ୍ଗେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀରେ ରହୁଛି, ମୁଁ ଚନ୍ଦ୍ରଶେଖରପୁର ଥାନାକୁ ଗଲି। ତ ସେଠି ସେ ଥାନାରେ କଥା ହେଲି। ତ ଥାନା ମ୍ୟାଡ଼ାମ୍ ମୋତେ କହିଲେ କି ଆଉ ଆପଣଙ୍କ କିଛି ଲାଭ ହେବନି, ଆପଣଙ୍କର ପଇସା କିଛି ରିଟର୍ଣ୍ଣ ଆସିବନି, ଏମିତି ବହୁତ କେସ୍ ପେଣ୍ଡିଂ ପଡ଼ିଛି ଆଉ ଆପଣଙ୍କର କିଛି ଫାଇଦା ହେବନି, ଆପଣ ଏଫଆଇଆର୍ ଦେବେ, ଆପଣଙ୍କ କଥା କେହି ଶୁଣିବେନି, ଆଉ ଦେଖନ୍ତୁ ଆପଣଙ୍କ ପଇସା ମିଳିବନି, ଆପଣ ଆସନ୍ତୁ। ମୁଁ ଠିକ୍ ଅଛି, ଆପଣ ମୋତେ ଗୋଟେ ପେନ୍ ପେପର୍ ଦିଅନ୍ତୁ, ମୁଁ ଏଠି ଲେଖିଦେଉଛି। ମୁଁ ପେନ୍ ପେପର୍ ଆଣିନି, ମୁଁ ତରତରରେ ପଳେଇ ଯାଇଥିଲି। ତ ସେଠି ମୋତେ ମନା କଲେ, କହିଲେ ନାହିଁ, ଆପଣ ଲେଖିକି ଆଣନ୍ତୁ, ଦରକାର ପଡ଼ିଲେ କାର୍ଡ଼ ବି ନେଇକି ଆସନ୍ତୁ। ତ ମୋତେ ସେଠି ନିରାଶ ହେଇ ଫେରିବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି, ତ ମୁଁ ଯେମିତି ଠକାମିର ଶିକାର ହେଇଛି, ତ କେହି ଯେମିତି ଏମିତି ଠକାମିର ଶିକାର ନ ହୁଅନ୍ତୁ ଏବଂ ମୋତେ ନ୍ୟାୟ ମିଳୁ। ଆଉ ମୁଁ ଏ କଥା ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇ ଦେଉଛି କି ଆପଣମାନେ ମୋ ଭଳି ଏମିତି ଅନଲାଇନରେ ମଦ କିଣିବା ପାଇଁ ଇଚ୍ଛୁକ ହୁଅନ୍ତୁ ନାହିଁ ଏବଂ ମଦ ମଧ୍ୟ କିଣନ୍ତୁ ନାହିଁ କି କେଉଁ ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ମୋର ଆଜି 36,000 ଟଙ୍କା କଟିଛି ଏବଂ ମୁଁ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ଆପଣ ମୋତେ ନ୍ୟାୟ ଦିଅନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଏତିକି ସରକାର ନିକଟରେ ପ୍ରାର୍ଥନା କରୁଛି। ରହୁଛି ଆଜ୍ଞା, ନମସ୍କାର।